ସରକାରୀ ଚାକିରି କରାଇଦେବା ନାଁରେ ଠକାମୀ। 20,000 ଟଙ୍କା ନେଇ କରୁଥିଲେ ବ୍ରେନୱାସ୍। ମୁଖ୍ୟ ଅଭିଯୁକ୍ତ ସହିତ ୫ ଜଣ ଗିରଫ ହୋଇଥିବାର ଖବର। ୬ ଜଣ ଅଣ ଓଡ଼ିଆ ଯୁବତୀଙ୍କ ସହିତ ୩୦ରୁ ଉର୍ଦ୍ଧ୍ୱ ଯୁବକ ଉଦ୍ଧାର ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ଥାନା ହାଟ ବଜାର ନିକଟରେ ଏକ କୋଠା ଉପରେ ଗତକାଲି ଅତର୍କିତ ଚଢାଉ କରିଥିଲା ଜଗତସିଂହପୁର ପୋଲିସ। ଚାକିରି କରାଇଦେବା କହି ସମସ୍ତଙ୍କଠାରୁ 20,000 ଟଙ୍କା ଲେଖାଏଁ ନେଇ ଜଗତସିଂହପୁରରେ ଅଟକ ରଖିଥିବା ଜଣାପଡ଼ିଛି।
हम लोगों को बोला गया है इधर सेंट्रल गवर्नमेंट का नौकरी देगा, मतलब सेंट्रल गवर्नमेंट में केवीके करके। तो हम लोग केवीके में सेंट्रल गवर्नमेंट में नौकरी मिलेगा करके बोला था, तो हम लोग चले आए। तो बोला कि फाइल सभी ये करने के लिए हम लोग को पेंशन मिलेगा, इसके बाद मतलब नॉमिनी फैसिलिटी।
ଆକ୍ଟ କଲା ପରେ ଆମର ଯୋଉ ହାଟ ବଜାର ଏରିଆରେ ତାଙ୍କୁ ଗୋଟେ ବିଲ୍ଡିଂ ମିଳିଲା, ଯୋଉଠି ଭଡ଼ା ବିଲ୍ଡିଂ। ଆଉ ସେଇଥିରେ ବହୁତ ଗୁଡ଼ାଏ ୟଙ୍ଗ ପିଲାମାନେ around 18 years, 20 years, gullible ଏଜ୍ରେ ଯେଉଁ ରହୁଛନ୍ତି, ତାଙ୍କୁ ବହୁତ ଗୁଡ଼ାଏ ସେ ଛୁଆମାନେ ସେଇଠି ଉଦ୍ଧାର ହେଲେ। ଆଉ ତାଙ୍କର ଯେଉଁ ଆମେ ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଲା, ତ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ମଲ୍ଟି ଲେଭେଲ ମାର୍କେଟିଂ ସ୍କିମ୍ ଏମାନେ ଅପରେଟ୍ କରୁଛନ୍ତି, ଯାହାର ମେନ୍ କିଙ୍ଗପିନ୍ ହେଲା ମଦନ ଘନେଇ। ତା ନାଁରେ ଅଲରେଡ଼ି ଦୁଇଟା ଆମର ଜଗତସିଂହପୁର ଥାନାରେ ଚିଟିଂ କେସ୍ ଅଲରେଡ଼ି ହେଇଛି। ତାର ଆସୋସିଏଟ୍ସ ଗୁଡ଼ାକ ହେଲେ ଶିବଶଙ୍କର ବେରା, ଇଏ ପୂର୍ବ ମେଦିନାପୁର ୱେଷ୍ଟବେଙ୍ଗଲରୁ, ଶଶାଙ୍କର କରଣ, ଇଏ ବି ମେଦିନୀପୁର ୱେଷ୍ଟବେଙ୍ଗଲ, ପୁରନ୍ଦର ବାଗ, ଇଏ ସୋନପୁରର, ରାଜକାନ୍ତ ମୈତି, ଇଏ ବି ପୂର୍ବ ମେଦିନୀପୁର ୱେଷ୍ଟବେଙ୍ଗଲ। ତ ଏଇମାନେ ମିଶିକି ଗୋଟେ ମଲ୍ଟି ଲେଭେଲ ମାର୍କେଟିଂ ସ୍କିମ୍ ଚଲାଉଥିଲେ ଏଇଠି ଗଲୱେ କମ୍ପାନୀ ନାଁରେ। ତ ତାଙ୍କର ମୋଡସ୍ ଅପରେଣ୍ଡି ରହିଲା, ସେମାନେ ଅଲରେଡ଼ି ଗଲିବୁଲ ଛୁଆମାନଙ୍କୁ ପ୍ରମିସ୍ କରୁଥିଲେ କି କୃଷି